Hello guys, welcome to my YouTube channel. Today I will discuss about what is by parts. What is by parts? That means ଆମେ by parts of formula ଜାଣିବା। ତ ଏ ଟପିକଟା ପିଲାମାନେ ଆମର ରହୁଛି ଆମର +2 ପିଲାଙ୍କର ସେକେଣ୍ଡ ଇୟର ରହୁଛି, ଯାହାକି ଇମ୍ପୋର୍ଟାଣ୍ଟ ଆଉ ଗୋଟେ କ୍ୱେଶ୍ଚିନ୍ ହିଁ ପ୍ରାୟ ଆସେ। ନେକ୍ସଟ ରହୁଛି ଆମର ଯେଉଁମାନେ ମ୍ୟାଥମେଟିକ୍ସ ଅନର୍ସ ରଖି ଗ୍ରାଜୁଏସନ୍ କରୁଛନ୍ତି ଆମର ଓଡ଼ିଶାରେ, ତାଙ୍କର ଅଛି ଫାଷ୍ଟ ସେମିଷ୍ଟାରରେ ଆମର ଅଛି କାଲକୁଲସ୍ ପେପରରେ ଅଛି ରିଡକ୍ସନ୍ ଫର୍ମୁଲା, ଯାହାକି ଏଇ ଟପିକଟା ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆମେ ଆଜି ଡିସ୍କସନ୍ କରିବା ରିଡକ୍ସନ୍ ଫର୍ମୁଲା ପାଇଁ ଅର୍ +2 ସେକେଣ୍ଡ ଇୟର ପାଇଁ ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଯାହା ରହୁଛି କି ଆମର ବାଇ ପାର୍ଟସ୍। ତାହେଲେ ଆମେ ବାଇ ପାର୍ଟସ୍ ପଢ଼ିବା ପୂର୍ବରୁ ଫାଷ୍ଟ ଆମେ ଭାବିବା ଯେ କ'ଣ ପାଇଁ ବାଇ ପାର୍ଟସ୍ ୟୁଜ୍ କରିବା। ତ ଆମେ ହେଡ଼ିଂ ଦେଇଦେବା ଏବେ ବାଇ ପାର୍ଟସ୍। ବାଇ ପାର୍ଟସ୍ ହେଡ଼ିଂ ଦେଇଦେଲେ। ତାହେଲେ ବାଇ ପାର୍ଟସଟା ଆମେ କୋଉଠି ଆପ୍ଲାଏ କରିବା ଫାଷ୍ଟ ଦେଖିବା। ବାଇ ପାର୍ଟସ୍ ଆମେ କେଉଁଠି ଆପ୍ଲାଏ କରିବା? Two or more function, if two or more function, if two or more function multiply, ମାନେ ଯେତେବେଳେ ଆମେ ଇଣ୍ଟିଗ୍ରେସନ କଲା ବେଳେ ଦିଟା ଫଙ୍କସନ, ଅଲଗା ଅଲଗା function, two or more different function, sorry ପିଲାମାନେ, two or more different function multiplied, then we apply by parts. Okay, ତ ଯଦି ଆମର ଦିଟା ଅଲଗା ଫଙ୍କସନକୁ ଆମେ ଇଣ୍ଟିଗ୍ରେସନ କରିବା, ତାହେଲେ ସେଠି ଆମେ କ'ଣ ୟୁଜ କରିବା? ବାଇ ପାର୍ଟସ୍। ତାହେଲେ ପିଲାମାନେ, ଦିଟା ଫଙ୍କସନ, ଡିଫରେଣ୍ଟ ଫଙ୍କସନ ପୁଣି କ'ଣ? ଦିଟା ଡିଫରେଣ୍ଟ ଫଙ୍କସନ କ'ଣ? ଆମର ଅଛି ଏକ୍ସପୋନେନ୍ସିଆଲ ଫଙ୍କସନ, ଏକ୍ସପୋନେନ୍ସିଆଲ ଫଙ୍କସନ, ଆଉ ଅଛି କ'ଣ? ଟ୍ରିଗୋନୋମେଟ୍ରିକ ଫଙ୍କସନ, ଟ୍ରିଗୋନୋମେଟ୍ରିକ ଫଙ୍କସନ, ଆଉ କ'ଣ ରହିଛି ଆମର? ଆଲଜେବ୍ରିକ ଫଙ୍କସନ, ଆଉ ରହିଛି ଆମର କ'ଣ? ଲଗାରିଦମ ଫଙ୍କସନ, ଆଉ ରହିଛି ଆମର ଇନଭର୍ସ ଫଙ୍କସନ, ଇନଭର୍ସ ଫଙ୍କସନ। ଏଇଭଳିଆ ଅଲଗା ଅଲଗା ଫଙ୍କସନ ଯଦି ରହିଥିବ, ଗୋଟେ ଏକ୍ସପୋନେନ୍ସିଆଲ ଫଙ୍କସନ, ଗୋଟେ ଟ୍ରିଗୋନୋମେଟ୍ରିକ ଫଙ୍କସନ, ନହେଲେ ଗୋଟେ ଏକ୍ସପୋନେନ୍ସିଆଲ ସମାନ ଗୋଟେ ଏକ୍ସପୋନେନ୍ସିଆଲ ହେଲେ ଗୋଟେ ଆଲଜେବ୍ରିକ, ଏଇଭଳିଆ ଯଦି ଅଲଗା ଅଲଗା ଫଙ୍କସନ ରହିଥିବ, ତାହେଲେ ଆମେ କ'ଣ ଆପ୍ଲାଏ କରିବା ନା ଆମେ ବାଇପାର୍ଟସ୍ ପକେଇବା। ତାହେଲେ ପିଲାମାନେ, ତମ ମାଇଣ୍ଡକୁ ଆସୁଥିବ ଯେ ଏକ୍ସପୋନେନ୍ସିଆଲ କ'ଣ? ଏକ୍ସପୋନେନ୍ସିଆଲ କ'ଣ? ଏକ୍ସପୋନେନ୍ସିଆଲ ହେଉଛି ଆମର ଯୋଉଟା ଆମର ଇ ଟୁ the power ହେଇଥିବ ଏକ୍ସ କି e to the power 5x କି e to the power 7x, ଏଭଳିଆ ଥିବ, ସେଇଟା ଯିବ ଆମର ଏକ୍ସପୋନେନ୍ସିଆଲ ଫଙ୍କସନରେ। ନେକ୍ସଟ ଟ୍ରିଗୋନୋମେଟ୍ରି କ'ଣ ଯିବ? Trigonometry sin x, cos x, sec x, ଇଏ ଯିବ ଆମର ଟ୍ରିଗୋନୋମେଟ୍ରିକ ଫଙ୍କସନରେ। ନେକ୍ସଟ ଆଲଜେବ୍ରିକ ଫଙ୍କସନରେ କ'ଣ ଯିବ ଆମର? ଆଲଜେବ୍ରିକ ଫଙ୍କସନ ହେଉଛି ଆମର ଏକ୍ସ ସ୍କୋୟାର କି 3x plus 7, ଏମିତି ଇଏ ଯିବ ଆଲଜେବ୍ରିକ, ଯୋଉ ପଲିନୋମିଆଲ କହୁଛେ ଆମେ। ତାହେଲେ ଲଗାରିଦମରେ କୋଉଟା ଯିବ? ଲଗାରିଦମରେ ଯିବ ଲଗ୍ ଲାଗିକି ଆସିଥିବ, ଲଗ୍ ଏକ୍ସ, ଲଗ୍ 4x, ଏଇଭଳିଆ ପିଲାମାନେ। ତାହେଲେ ଇନଭର୍ସ କ'ଣ ଆମର? ସେ ଟ୍ରିଗୋନୋମେଟ୍ରି ଇନଭର୍ସ ହେଇପାରେ, sin inverse x, cos inverse x, ଏଇଭଳିଆ ଇଏ ରହିଲା ଆମର କ'ଣ ଏ ଅଲଗା ଅଲଗା ଫଙ୍କସନ। ଏଇ ପାଞ୍ଚଟା ଫଙ୍କସନକୁ ନେଇକି ଯଦି ଅଲଗା ଏଥିରୁ ଗୋଟେ, ଏଥିରୁ ଗୋଟେ, ଏମିତି ଅଲଗା ଫଙ୍କସନ ଆସିଥିବ, ମଲ୍ଟିପ୍ଲାଏ ହେଇକି ଥିବ, ତାକୁ ଆମେ କେମିତି ଡେରିଭେଟ ଏଇ ଇଣ୍ଟିଗ୍ରେସନ କରିବା। ତ ଆର ଫର୍ମୁଲା ହଉଛି, ଦେଖ, ଆକୁ ଏମିତି ସିରିଏଲ ଅଣାଯାଏ, ଇଟାଲି ଏମିତି। ଆକୁ ସର୍ଟକଟରେ ମନେ ରଖିବା ପାଇଁ ଇଟାଲି, ଇଟାଲି, କିନ୍ତୁ ଇଏ ତଳ ଆଡ଼ୁ ଯିବ। କେତେବେଳେ ଯିବ ରୁଲ୍ସ ମୁଁ ତମକୁ ଏଇନେ କହିବି। ପ୍ରଥମେ ଆଇ ଆସେ, ତାପରେ ଏଲ୍ ଆସେ, ତାପରେ ଏ ଆସେ, ତାପରେ ଟି ଆସେ, ତାପରେ ଇ ଆସେ। ମାନେ କ'ଣ? ଇନଭର୍ସ, ତାପରେ ଲଗାରିଦମ, ତାପରେ ଆଲଜେବ୍ରିକ, ତାପରେ ଟ୍ରିଗୋନୋମେଟ୍ରିକ, ତାପରେ ଏକ୍ସପୋନେନ୍ସିଆଲ। ଏଇଟା କୋଉଠି ଆପ୍ଲାଏ ହବ ମୁଁ ତମକୁ ଏଇନେ କହିବି। ତ ଦେଖ, ଫାଷ୍ଟ ଆମେ ଦେଖିବା ଆର ଫର୍ମୁଲା।
ଫାର୍ଷ୍ଟ ଦେଖିବା ଆମର ଫର୍ମୁଲା। ଫର୍ମୁଲା ହଉଛି you into ଭି। ଇଏ ମନେକର ରହିଲା ଆମର ଫାର୍ଷ୍ଟ ଫଙ୍କସନ, ଇଏ ରହିଲା ଆମର ସେକେଣ୍ଡ ଫଙ୍କସନ। ଇଏ ରହିଲା ଫାର୍ଷ୍ଟ ଫଙ୍କସନ, ସେକେଣ୍ଡ ଫଙ୍କସନ। ତାହେଲେ ଏଇଠି ରହୁଛି ତମର ଇମ୍ପୋର୍ଟାଣ୍ଟ, ତମେ ଏଇ ଯୋଉ ଫଙ୍କସନଟା କେମିତି ବାଛିବ। ସପୋଜ ଇଏ ଦେଇଦେଇଥିବ x square into sin 4x, sin 4x integration। ତ ତାହେଲେ ଏଇଟା ଆମର କୋଉଥିରେ ଯିବ? ଆଲଜେବ୍ରିକ ଫଙ୍କସନରେ। ଆଲଜେବ୍ରିକ ଫଙ୍କସନ ଏ। ଏଇଟା କଣ ଯିବ ଆମର ଟ୍ରିଗୋନୋମେଟ୍ରିକ ଫଙ୍କସନରେ। ତାହେଲେ ପ୍ରଥମେ ଏ ଏମିତି ତଳ ଆଡୁ ମୁଁ କହିଥିଲି ଯିବ। ପ୍ରଥମେ ଏ ନା ପ୍ରଥମେ ଟି? ଦେଖ, ପ୍ରଥମେ ହବ ଆମର ଏ, ତାପରେ ଟି। ତାହେଲେ ଇଏ ସେ ଠିକ ଅଛି, ଠିକ। ଯଦି ଆଉ ଗୋଟେ ଏମିତି ରହିଲା ଆମର ଏଠି e to the power x, ଏଠି ହେଲା sin inverse x। ତାହେଲେ ଏଇଟା ପ୍ରଥମେ ଏ ଫାର୍ଷ୍ଟ ନବା, କୋଉଟା ନବା? ଏମିତି ଚେଞ୍ଜ କରିଦେବା, କାରଣ ଏକ୍ସପୋନେନ୍ସିଆଲ ଯିବ ଲାଷ୍ଟକୁ, ପ୍ରଥମେ ଆସେ ଇନଭର୍ସ। ତାହେଲେ ଏଇଟାକୁ ଲେଖିପାରିବା ଆମେ sin inverse x e to the power x dx। ବୁଝିହେଲା? ତ ତାହେଲେ ଆମେ ଏଇଟାକୁ ଫାର୍ଷ୍ଟ ନବା। ଏଇ ରୁଲ ଅନୁସାରେ ଆମେ ଫାର୍ଷ୍ଟ ସେକେଣ୍ଡ ନବା ଦିଟା ଫ୍ୟାକ୍ଟରକୁ। ତାହେଲେ ଏଇଠି ଆମେ ଦେଖ କଣ ଅଛି। ପ୍ରଥମ you into ଭି ନବା, ଏଇଟା ଫାର୍ଷ୍ଟ ଫଙ୍କସନ ହବ, ଏଇଟା ଆମର ସେକେଣ୍ଡ ଫଙ୍କସନ ହବ। ତାପରେ କଣ କରିବା? ଫାର୍ଷ୍ଟ ଫଙ୍କସନ ଯାହା ରହିବ ସେଇଟା କନଷ୍ଟାଣ୍ଟ, ଫାର୍ଷ୍ଟ ଫଙ୍କସନ କନଷ୍ଟାଣ୍ଟ ରହିବ। ବୁଝିହେଲା? ନେକ୍ସଟ କଣ ହବ? ଇଣ୍ଟୁ ସେକେଣ୍ଡ ଫଙ୍କସନ ର ଇଣ୍ଟିଗ୍ରେସନ v dx minus, ଏଟା ଗୋଟେ ବଡ ଇଣ୍ଟିଗ୍ରେସନ ରହିବ। ନେକ୍ସଟ କଣ ହବ? First derivative d by dx u into, ତାପରେ କଣ ଲେଖିବା? ସେକେଣ୍ଡ ର ଇଣ୍ଟିଗ୍ରେସନ v dx, ତାର ଏଇ ଟୋଟାଲ କୁ ବ୍ରାକେଟ ଲେଖିଦବା। ଇଏ ହେଇଗଲା ଆମର ବାଇ ପାର୍ଟସ ଫର୍ମୁଲା। ଇଏ ଆମର ବାଇ ପାର୍ଟସ ଫର୍ମୁଲା ପିଲାମାନେ। କେମିତି ଫାର୍ଷ୍ଟ ଫଙ୍କସନ ସେକେଣ୍ଡ ଫଙ୍କସନ ରହିଲା, ବୁଝିହେଲା? ତ ଫାର୍ଷ୍ଟ ଫଙ୍କସନ ସେକେଣ୍ଡ ଫଙ୍କସନ ରହିଲା। ନେକ୍ସଟ ଆମର କଣ ହେଲା? U into v, first function ର କନଷ୍ଟାଣ୍ଟ ରଖିବା, ସେକେଣ୍ଡ ର ଯାହା ଥିବ, ଏଠି ପିଲାମାନେ ମୁଁ ଲେଖିଦେଇଛି, ଭି ଡାଇରେକ୍ଟ ଲେଖିଦେଇଛି, ସେକେଣ୍ଡ ଫଙ୍କସନ ଯାହା ଥିବ ଡେରିଭେଟିଭ। ଏଠି ଆମର ଫାର୍ଷ୍ଟର କଣ ଡେରିଭେଟିଭ, ଭିଟା ସେକେଣ୍ଡ ର ଇଣ୍ଟିଗ୍ରେସନ, ଟୋଟାଲ ର ତାପରେ ଇଣ୍ଟିଗ୍ରେସନ। ଏଇଟା ବି ତମେ ଲେଖିପାରିବ ଫାର୍ଷ୍ଟ ଫଙ୍କସନ ଏଠି ଆମର କିଏ? You. ବୁଝିହେଲା? U into second integration minus integration ପଡିଲା, ଡେରିଭେଟିଭ କାହାର? You ର, ଇଣ୍ଟୁ ଇଣ୍ଟିଗ୍ରେସନ କାହାର? ଭି ର, ମାନେ ସେକେଣ୍ଡ ର, ତ ଏ ଟୋଟାଲ ର ଇଣ୍ଟିଗ୍ରେସନ। ତ ପିଲାମାନେ, ଇଏ ହଉଛି ଫର୍ମୁଲା। ଆଉ ଥରେ କହିଦଉଛି, ଏଇଟା first function, second function, first second କେମିତି ନବ ମୁଁ ତମକୁ କହିଦେଲି ଏଇ ରୁଲ୍ସ ଅନୁସାରେ। ତ ଏଇଟା କଣ କରିବା ଏବେ? ଫାର୍ଷ୍ଟ ଫଙ୍କସନ ରହିଲା କନଷ୍ଟାଣ୍ଟ, ଇଣ୍ଟୁ ସେକେଣ୍ଡ ର ଇଣ୍ଟିଗ୍ରେସନ, ତାପରେ ଫାର୍ଷ୍ଟ ର ଡେରିଭେଟିଭ, ସେକେଣ୍ଡ ର ଇଣ୍ଟିଗ୍ରେସନ ଆଉ ଟୋଟାଲ ର ଇଣ୍ଟିଗ୍ରେସନ, ଏଠି ରହିଲା ମାଇନସ। ବୁଝିହେଲା? ତ ତାହେଲେ ଆମେ ଏବେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିଦେବା, ତମର ଡାଉଟ କ୍ଲିୟର ହେଇଯିବ। ନେକ୍ସଟ ଆଉ ସବୁ ଭିଡ଼ିଓ ଅପଲୋଡ ହବ, ତୁମେ ଦେଖିବ। ଆଉ ଏବାଟେ ରିଡକ୍ସନ +3 ପିଲାଙ୍କ ପାଇଁ ରିଡକ୍ସନ ଯାହା ଅପଲୋଡ ହବ ଏ ଦେଖିବ। ବୁଝିହେଲା? ତ ନେକ୍ସଟ ଗୋଟେ କ୍ୱେଶ୍ଚନ କରିଦବା। X into e to the power x, x into e to the ଆ ପାଇଁ ତ ଆମର ଇଣ୍ଟିଗ୍ରେସନ ଫର୍ମୁଲା କିଛି ନାହିଁ, କାରଣ ଏ ଦିଟା ଅଲଗା ଅଲଗା ଫଙ୍କସନ ମଲ୍ଟିପ୍ଲାଏ ହେଇଛି, ଇଣ୍ଟିଗ୍ରେସନ କରିବା। ତାହେଲେ ଆକୁ ଆମେ କେମିତି କରିବା ଦେଖ। ଫାର୍ଷ୍ଟ ଦେଖିବା ଠିକ ଅଛି କି ନାହିଁ। ଏଇଟା ହଉଛି ଆଲଜେବ୍ରିକ ଫଙ୍କସନ, ଚିହ୍ନି ପାରିବ ତମେ ଯେମିତି ହଉ ଚିହ୍ନିବ ଫଙ୍କସନ। ଏଇଟା ହଉଛି ଆଲଜେବ୍ରିକ, ଏଇଟା ହଉଛି ଏକ୍ସପୋନେନ୍ସିଆଲ। ଦେଖିଲ କୋଉଠି ଫାର୍ଷ୍ଟ ଆସିବା କଥା? ଫାର୍ଷ୍ଟ ଆଲଜେବ୍ରିକ, ତାପରେ ସେକେଣ୍ଡ ଏକ୍ସପୋନେନ୍ସିଆଲ ଆସିବା କଥା। ତାହେଲେ ଏଇଟା ଠିକ ଅଛି, ଏଇଟା ଫାର୍ଷ୍ଟ ଫ୍ୟାକ୍ଟର, ଏଇଟା ସେକେଣ୍ଡ, ଆଉ କିଛି ଚେଞ୍ଜ କରିବାର ଆମର ନାହିଁ। ତାହେଲେ ଏଠି କଣ କରିବା? ପ୍ରଥମଟା କନଷ୍ଟାଣ୍ଟ, ଏକ୍ସ ର କନଷ୍ଟାଣ୍ଟ, ସେକେଣ୍ଡ ର କଣ କରିବା? ଇଣ୍ଟିଗ୍ରେସନ, ସେକେଣ୍ଡ ରହିଲା ଆମର ଇଣ୍ଟିଗ୍ରେସନ। ନେକ୍ସଟ କଣ କରିବା? ମାଇନସ ଦବା। ମାଇନସ ଦେଲା ପରେ ଆମର କଣ ଫାର୍ଷ୍ଟ ର derivative d by dx, x ର ଡେରିଭେଟିଭ ଇଣ୍ଟୁ ସେକେଣ୍ଡ ର ଇଣ୍ଟିଗ୍ରେସନ, ସେକେଣ୍ଡ ର ଇଣ୍ଟିଗ୍ରେସନ, ଏଇଠି ବ୍ରାକେଟ ଦେଇଦେବା, ଏ ଟୋଟାଲ ଇଣ୍ଟିଗ୍ରେସନ ଏଇଟା, ତାପରେ dx। ବୁଝିଲା? ତ ନେକ୍ସଟ ଦେଖ କଣ ହବ? X କୁ x ରହିଲା, into e to the power x dx ର ଇଣ୍ଟିଗ୍ରେସନ କେତେ? ସେଇ e to the power x, minus ଏଟା x integration 1 into e to the power x derivative integration e to the power x ହେଲା dx। ତାହେଲେ ଆମେ ଆଗକୁ ଲେଖିପାରିବା x into e to the power x minus 1 into e to the power x ହେଇଯିବ e to the power x dx। ତାହେଲେ e to the power dx integration x into e to the power x minus e to the power x derivation integration ସେ e to the power x plus c। ତ ଇଏ ହଉଛି ପିଲାମାନେ ଆମର ଆନ୍ସର। ଏଇଭଳିଆ ଆମର ଫର୍ମୁଲା ବାଇ ପାର୍ଟସ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ। ତ ଆର ତମର +2 ପାଇଁ ଯାହା କେସ୍ ରହିଛି, ଆମେ +2ର ପ୍ଲେ ଲିଷ୍ଟ କରିବା। ଆଉ ବାକି ଗ୍ରାଜୁଏସନର ଯାହା ସେ ରିଡକ୍ସନକୁ ନେଇକି ଅଛି, ତ ସେ ଅଲଗା ପ୍ଲେ ଲିଷ୍ଟ କରିବା। ତ ମୁଁ ଭାବୁଛି ପିଲାମାନେ ତୁମେ ବୁଝିପାରୁଥିବ। ତ ମୁଁ ଆଉ ଥରେ କହିଦେଉଛି, ଆମେ ବାଇ ପାର୍ଟସଟା କେତେବେଳେ ୟୁଜ୍ କରିବା? ଯେତେବେଳେ ଆମେ ଇଣ୍ଟିଗ୍ରେସନ କଲାବେଳେ। କ'ଣ ପାଇଁ ୟୁଜ୍ କରିବା? ଯେତେବେଳେ ଦୁଇଟା ଫଙ୍କସନ୍, ଅଲଗା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ରହିଥିବେ। ତ ମଲ୍ଟିପ୍ଲାଏ ହେଇକି ରହିଥିବେ, ମଲ୍ଟିପ୍ଲାଏ ହେଇକି ରହିଲା ପାଇଁ ତାପରେ ରୁଲ୍ ହେଉଛି ସେ କୋଉ ଫଙ୍କସନ୍ ଫାଷ୍ଟ, କୋଉ ଫଙ୍କସନ୍ ସେକେଣ୍ଡ ଆସିବ, ଏଇଟା ହେଉଛି ରୁଲ୍ସ। ତାହେଲେ ଆମେ ଦେଖିଲେ ଦୁଇଟା ଫଙ୍କସନ୍ ଫର୍ମୁଲା, ଫାଷ୍ଟ କନଷ୍ଟାଣ୍ଟ, ସେକେଣ୍ଡର ଇଣ୍ଟିଗ୍ରେସନ ମାଇନସ୍ ଏ ଟୋଟାଲ ବଡ଼ ଇଣ୍ଟିଗ୍ରେସନ ଦିଆହବ। ଫାଷ୍ଟ ଗୋଟେ ବ୍ରାକେଟ ଭିତରେ ଲେଖା ହବ ଫାଷ୍ଟ ଡେରିଭେଟିଭ, ସେକେଣ୍ଡର ଇଣ୍ଟିଗ୍ରେସନ ରହିଲା, ତାପରେ ଟୋଟାଲ ଇଣ୍ଟିଗ୍ରେସନ। ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲ କଲେ। ତ ଆଉ ବି ଯଦି ଡାଉଟ୍ ହେଉଛି, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, କମେଣ୍ଟ କରି ଜଣେଇବ। ତ କଣ୍ଟିନ୍ୟୁଅସଲି ଆମେ ଭିଡ଼ିଓ ଅପଲୋଡ଼ କରିବା। ଆଉ ବାକି ରହିଲା ଆମର +3, +3 ଭିଡ଼ିଓ ତ ଅପଲୋଡ଼ ଚାଲିଛି। କିନ୍ତୁ ଆଉ ବି ଯିଏ ସବସ୍କ୍ରିପସନ୍ ନେବାକୁ ଚାହୁଁଛ ବହୁ କମ୍ ରେଟ୍ରେ, ମିନିମମ୍ କଷ୍ଟରେ, ତ ମୋତେ କମେଣ୍ଟ କରି ଜଣେଇବ। ଆମର ସବୁ କୋର୍ସ ପାଇଁ ଦିଆଯିବ, ସବୁ ସେମିଷ୍ଟାର ପିଲାଙ୍କ ପାଇଁ। ତ PDF available ଅଛି। ତ ଯଦି ବି ତମର ଏଥିରେ ବି କୌଣସି ଅସୁବିଧା ହେଉଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। Okay, thanks for watching.